Bam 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 ba bra ba bra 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 bram bram.
Hello, ହଁ hello, I speaking from this side CC, I mean Chandrasena Chaurasia. କିଏ? Municipality chairman? Sir, civil, criminal, finance, income tax, sale tax, ଛାଡ଼ପତ୍ର, ପ୍ରତ୍ୟେକ କେସ୍ରେ ସକ୍ସେସ୍ ହେଇପାରୁଥିବ ମୁଁ ଏକମାତ୍ର all in one advocate Chandrasena Chaurasia. ହଁ ସାର୍, କେସ୍ କ'ଣ କୁହନ୍ତୁ, କୁହନ୍ତୁ ସାର୍, କେସ୍ କୁହନ୍ତୁ କ'ଣ? ହ୍ୱାଟ୍? ପାଇଖାନା ଟାଙ୍କି ସଫା ହେବ? 6 ମାସ ହେଲା ଟାଙ୍କି ସଫା ହେଇନି। ସାର୍, ଆପଣ କାହା ପାଖକୁ ଫୋନ୍ କରୁଛନ୍ତି? ମୁଁ ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ। ମୋତେ ପାଇଖାନା ଟାଙ୍କି ପାଇଁ କ'ଣ ଫୋନ୍ କରୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ୍ ନାହିଁ କି? ଫୋନ୍ କାଟନ୍ତୁ। ନନସେନ୍ସ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବୋଲି ମୋତେ ପାଇଖାନା ଟାଙ୍କି ସଫା ପାଇଁ ଫୋନ୍ କରିବ? ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ମାନହାନି ମକଦ୍ଦମା କରିବି। ବେ କୃଷ୍ଣ, କୃଷ୍ଣ, ଭଣଜା କୃଷ୍ଣ ଆସୁଛି ମୋ ପାଖରୁ ଓକିଲାତି ପାଠ ଶିଖିବା ପାଇଁ। ଦିନ 12ଟା ହେଲାଣି ଶୋଇଛି।
Ding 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 bing bing bam dum dum bam bam bam.
Hello, କିଏ? ପୀର ବଜାର ପାମ୍ପଡ଼ ଦୋକାନୀ ଧଣ୍ଡ ମହାରଣା। କ'ଣ ହେଇଛି? କ'ଣ ଗୋଟେ ପାଇଖାନା ଟାଙ୍କି ସଫା କଲେ ମୁଁ କେତେ ଟଙ୍କା ନେଉଛି? ବେ, ତୋ 14 ପୁରୁଷରେ କିଏ ପାଇଖାନା ଟାଙ୍କି ସଫା କରେଇଥିଲେ ନା? ବେ କାହା ପାଖକୁ ଫୋନ୍ କରୁଥିବେ? ମୁଁ ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ। ଶଳା ବଂଶ ସାରାକୁ ଆଣିକି ଜେଲରେ ଠୁକିଦେବେ। ଚିହ୍ନିଛୁ ମତେ? ଫୋନ୍ କାଟ ଶଳା। ନନସେନ୍ସ। ଏଗୁଡ଼ାକ ମୁଣ୍ଡ ଖରାପ ହେଇଗଲାଣି, ମୋ ପାଖକୁ ଫୋନ୍ କରୁଛନ୍ତି ପାଇଖାନା ଟାଙ୍କି ପାଇଁ। ବେ କୃଷ୍ଣ ଆଇଲା ଶଳା, କାହାରିକି ଛାଡ଼ିବିନି, ସମସ୍ତଙ୍କ ନାଁରେ ମାନହାନି ମକଦ୍ଦମା କରିବି। ନନସେନ୍ସ। ମୋତେ କ'ଣ ଭାବିଛନ୍ତି କି ବେ? ଏ ସହରରେ ମୁଁ ଖ୍ୟାତନାମା ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ, ମୋ ପାଖକୁ ଫୋନ୍ କରୁଛ ପାଇଖାନା ଟାଙ୍କି ସଫା ପାଇଁ। କୃଷ୍ଣ
ମାମୁଁ,
ବାସିକିରା,
ତମେ ଏତେ ହାଉଳି ଖାଇଲେ ମୁଁ କ'ଣ କରିବି? ଛଅ ଛଅଟା ଆଠ ଆଠଟା କେସ୍ ଆଜି, ଆଠଟା କେସ୍, ତାକୁ ନମ୍ବରିଂ କରିବି ତ ପାରେ।
କ'ଣ ହେଇଛି କହ, କହ କହ।
ସେ ପ୍ରଥମ କେସ୍ ସାବି ବେହେରା।
ହଁ,
ସାବି ବେହେରା ପ୍ରଥମ ସ୍ୱାମୀକି ଛାଡ଼ପତ୍ର ଦେଲା ପରେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିଥିଲା। ସେ ପରିଷ୍କାର ଲେଖିଛି ଯେ ଦ୍ୱିତୀୟ ସ୍ୱାମୀ ପାଖରେ ଆଉ ଟୋଟାଲ ମିଠା ନାହିଁ, ମାନେ ଚୁଇଗମ ଚୋବାଇ ସାରିଲା ପରେ ରବର ଅବସ୍ଥା ଯାହା, ପୁରା ରବର ଗନ୍ଧ ବାହାରିଲାଣି, ତେଣୁ ତା ପାଖରେ ଆଉ ସେ ରହିବନି, ତାକୁ ଡିଭୋର୍ସ ଦେବ, ତୃତୀୟ ସ୍ୱାମୀ ଗ୍ରହଣ କରିବା ପାଇଁ ଆବେଦନ।
Ding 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 bing bing bam dum dum bam bam bam.
Hello. ବେ ଶଳା, ତୋର କେଇଟା ପାଇଖାନା ଟାଙ୍କି ସଫା ହବ ବେ? ଶଳାକୁ ଚିଲି ଚଲା ମତେ ଭାଇ। ଏଇ, ତୁ ପାଇଖାନା କେତେ ଦିନ ହେଲା ଝାଡ଼ା ଫେରିଲୁଣି ବେ? ବେ କାହା ପାଖକୁ ଫୋନ୍ କରୁଛୁ ବେ? ନନସେନ୍ସ, ଫୋନ୍ କାଟ ଶାଲା।
ମାମୁଁ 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 ମାମୁଁ, ଇଏ ଓକିଲ ଛାଡ଼ିକି ପାଇଖାନା ଟାଙ୍କି କେବେଠୁ ସଫା କଲଣି?
ଏ ଭଣଜା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରିଦେଲେ।
କ'ଣ ହେଇଛି? ମୁଣ୍ଡ ଖରାପ କାହିଁ କରୁଛନ୍ତି? କ'ଣ ହେଇଛି?
ଏ ହଜାରେ ଫୋନ୍ ମୋ ପାଖକୁ ଆସୁଛି ପାଇଖାନା ଟାଙ୍କି ସଫା ପାଇଁ, ଚିନ୍ତା କରୁଛୁ ନା?
ନା ନା, ସେ ୟୁଜର ଇଏ ଅଧିକା ହେଇଗଲାଣି ତ, ସେ କ୍ରସ୍ ହେଇଯାଉଥିବ। ଆଉ ହଉ
ବେ କ୍ରସ୍ କ'ଣ, ମତେ ଚିହ୍ନିଲାନି? ତାଙ୍କ ଟାଙ୍କି ଫଟେଇ ଦେବି ମୁଁ।
ହଉ, ଶୁଣ ଦ୍ୱିତୀୟ କେସ୍ଟା ଶୁଣ। ଦ୍ୱିତୀୟ କେସ୍ଟା ସାଂଘାତିକ କେସ୍। ଖଣ୍ଡଗିରି ଉଠାଣି ଉପରେ ଗୋଟେ ଛକାକୁ ଆନ୍ଧ୍ରା ଟ୍ରକ୍ ଡ୍ରାଇଭରଙ୍କର 4 ଘଣ୍ଟା ଧରି ଗଣଦୁଷ୍କର୍ମ।
Ding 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 bing bing bam dum dum bam bam bam.
ଏ ଭଣଜା, ତୋ ପାଖରେ ଅମୃତାଞ୍ଜନ କି ବିଶଲ୍ୟକରଣୀ ଅଛି ନା ଦେ, ମୋ ମୁଣ୍ଡରେ ମାରେ, ମୋ ମୁଣ୍ଡ ବିନ୍ଧିଲାଣି।
ଆଉ ଉଠାଉ ନା, ଉଠେଇ କ'ଣ କହୁନା ତାକୁ।
ବେ କ'ଣ ଉଠେଇକି କହିବି ତାକୁ?
Ding ding
hello hello, କ'ଣ ହେଲା? ପାଇଖାନା ଟାଙ୍କି ଯା ମୋ। ବେ ଶଳା, ତମ ବୁନିଆଦିରେ କିଏ ପାଇଖାନାରେ ଝାଡ଼ା ଫେରିଥିଲେ ନା ବେ? ତମ ଭିଟା ମାଟି ଉଚ୍ଛନ୍ନ କରିଦେବୁ। ଚିହ୍ନିଛ ମତେ ବେ?
ମାମୁଁ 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 ମାମୁଁ
ନନସେନ୍ସ। ବେ ମୁଁ ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ।
ମାମୁଁ ମାମୁଁ, ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସୁଛି। ଇଏ ଯୋଉ ହାରରେ ପାଇଖାନା ଟାଙ୍କି ସଫା ପାଇଁ ଫୋନ୍ ଆସୁଛି, ଆମେ ଗୋଟେ କାମ କରିବା, ଓକିଲାତି ଛାଡ଼ି ଦେଇକି ପାଇଖାନା ଟାଙ୍କି ସଫା ମେସିନ୍ ଗୋଟେ ବସାଇବା, ପୁରା ଘାଁ ଘାଁ ହବ ରୋଜଗାର।
ding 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 bing bing bam
ଆଉ ଉଠା,
ହେଇ ହେଇ, ହଁ,
dum dum bam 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 ba dum bam bam ba bam bam.
ଉଠାଉନ, କ'ଣ କହିବି? ଉଠେଇ କୋଉ ଦିନ ଯିବା କଥା କହିବି କୁହ।
ନା ନା ନା, ଉଠା ନା, ଉଠା ନା, ବିଲକୁଲ ଫୋନ ଉଠା
ଆଉ ଉଠେଇ
ଉଠେଇବନି କାହିଁକି?
ନା।
ଉଠାଅ।
ଉଠିବନି, ଉଠିବନି, ଉଠିବନି ନା।
ଉଠିବନି? ଉଠାଅ, ନହେଲେ ଆଇଜି ପାଖକୁ ଯିବି, ଏମପି ପାଖକୁ ଯିବି, ନହେଲେ ସିଏମ୍ ପାଖକୁ ଯିବି।
ତମେ ଯୋଉଠି ଯାଉଛ ଯାଅ, ତମେ କିଏ ହୋ?
କଣ?
ସେ ଜଣେ ବୟସ୍କ ବ୍ୟକ୍ତି, ସେ ଜଣେ ବୟସ୍କ ବ୍ୟକ୍ତି, ସେ ମନା କଲେ ଉଠିବନି।
ମୁଁ ବା କହୁଛି ଉଠିବ।
ନା, ସେ ବହୁତ ଚିନ୍ତା କରି କହୁଛନ୍ତି ଉଠିବନି ବୋଲି। ସେ କାହିଁକି?
କାହିଁ ଉଠିବନି?
ସେ ଅନୁଭବ କରିଛନ୍ତି ବୋଲି କହିଲେ ନା। ଆଉ ଉଠିବନି ମାନେ ଉଠିବନି। ତମେ ଆଇଜି ପାଖକୁ ଯାଅ, ପିଏମ୍ ପାଖକୁ ଯାଅ, ସିଏମ୍ ପାଖକୁ ଯାଅ, ପାଖକୁ ଯାଉଛ ଯାଅ, ଉଠିବନି ମାନେ ଉଠିବନି। ମତେ ଆଗ କୁହ, ତମ ଟାଙ୍କି ପରିସ୍ଥିତି କେମିତି ଅଛି? ଟାଙ୍କିର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଟାଙ୍କି କେବେ ତିଆରି ହେଇଥିଲା, ଟାଙ୍କିରେ କେତେ ବାଲି କେତେ ସିମେଣ୍ଟ ଦିଆ ହେଇଥିଲା, ଟାଙ୍କି କୋଉ ମିସ୍ତ୍ରୀ ତିଆରି କରିଥିଲା, ସେ ଯୋଉ ମିସ୍ତ୍ରୀ ତିଆରି କରିଥିଲା କରଣୀ ଧରିଥିଲା କି ନାହିଁ, ଯୋଉ କରଣୀ ଧରିଥିଲା ତାର କୋଉ କାଠରେ କୋଉ ବେଣ୍ଟ ଲାଗିଥିଲା, ମତେ କୁହ ଆଗ କୁହ।
ହଟ୍,
ସେ ଟାଙ୍କି କେତେ ବର୍ଷ ହେଲା ତିଆରି ହେଲାଣି ମତେ କୁହ।
ତମେ ତ ଅସଭ୍ୟ ବ୍ୟବହାର କରୁଛ।
Bam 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 ba bra ba bra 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 bram bram.
Hello, ହଁ hello, I speaking from this side CC, I mean Chandrasena Chaurasia. କିଏ? Municipality chairman?
Sir, civil, criminal, finance, income tax, sale tax, ଛାଡ଼ପତ୍ର, ପ୍ରତ୍ୟେକ କେସ୍ରେ ସକ୍ସେସ୍ ହେଇପାରୁଥିବା ମୁଁ ଏକମାତ୍ର all in one advocate Chandrasena Chaurasia. ହଁ ସାର୍, କେସ୍ କ'ଣ କୁହନ୍ତୁ, କୁହନ୍ତୁ ସାର୍, କେସ୍ କୁହନ୍ତୁ କ'ଣ? ହ୍ୱାଟ୍? ପାଇଖାନା ଟାଙ୍କି ସଫା ହେବ? 6 ମାସ ହେଲା ଟାଙ୍କି ସଫା ହେଇନି। ସାର୍, ଆପଣ କାହା ପାଖକୁ ଫୋନ୍ କରୁଛନ୍ତି? ମୁଁ ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ। ମୋତେ ପାଇଖାନା ଟାଙ୍କି ପାଇଁ କ'ଣ ଫୋନ୍ କରୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ୍ ନାହିଁ କି? ଫୋନ୍ କାଟନ୍ତୁ। ନନସେନ୍ସ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବୋଲି ମୋତେ ପାଇଖାନା ଟାଙ୍କି ସଫା ପାଇଁ ଫୋନ୍ କରିବ? ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ମାନହାନି ମକଦ୍ଦମା କରିବି। ବେ କୃଷ୍ଣ, କୃଷ୍ଣ, ଭଣଜା କୃଷ୍ଣ ଆସୁଛି ମୋ ପାଖରୁ ଓକିଲାତି ପାଠ ଶିଖିବା ପାଇଁ। ଦିନ 12ଟା ହେଲାଣି ଶୋଇଛି।
Ding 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 bing bing dum dum bum ba bam.
Hello, କିଏ? ପୀର ବଜାର ପାମ୍ପଡ଼ ଦୋକାନୀ ଧଣ୍ଡ ମହାରଣା। କ'ଣ ହେଇଛି? କ'ଣ ଗୋଟେ ପାଇଖାନା ଟାଙ୍କି ସଫା କଲେ ମୁଁ କେତେ ଟଙ୍କା ନେଉଛି? ବେ, ତୋ 14 ପୁରୁଷରେ କିଏ ପାଇଖାନା ଟାଙ୍କି ସଫା କରେଇଥିଲେ ନା ବେ? ବେ, କାହା ପାଖକୁ ଫୋନ୍ କରୁଥିବେ? ମୁଁ ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ। ଶଳା ବଂଶ ସାରାକୁ ଆଣିକି ଜେଲରେ ଠୁକିଦେବେ, ଚିହ୍ନିଛୁ ମତେ? ଫୋନ୍ କାଟ ଶଳା। ନନସେନ୍ସ। ଏଗୁଡ଼ାକ ମୁଣ୍ଡ ଖରାପ ହେଇଗଲାଣି, ମୋ ପାଖକୁ ଫୋନ୍ କରୁଛନ୍ତି ପାଇଖାନା ଟାଙ୍କି ପାଇଁ। ବେ କୃଷ୍ଣ ଆଇଲା ଶଳା, କାହାରିକି ଛାଡ଼ିବିନି, ସମସ୍ତଙ୍କ ନାଁରେ ମାନହାନି ମକଦ୍ଦମା କରିବି। ନନସେନ୍ସ, ମୋତେ କ'ଣ ଭାବିଛନ୍ତି କି ବେ? ଏ ସହରରେ ମୁଁ ଖ୍ୟାତନାମା ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ, ମୋ ପାଖକୁ ଫୋନ୍ କରୁଛ ପାଇଖାନା ଟାଙ୍କି ସଫା ପାଇଁ। କୃଷ୍ଣ
ମାମୁଁ,
ବାସିକିରା,
ତମେ ଏତେ ହାଉଳି ଖାଇଲେ ମୁଁ କ'ଣ କରିବି? ଛଅ ଛଅଟା ଆଠ ଆଠଟା କେସ୍ ଆଜି, ଆଠଟା କେସ୍, ତାକୁ ନମ୍ବରିଂ କରିବି ତ ପାରି।
କ'ଣ ହେଇଛି କହ, କହ କହ।
ସେ ପ୍ରଥମ କେସ୍ ସାବି ବେହେରା।
ହଁ,
ସାବି ବେହେରା ପ୍ରଥମ ସ୍ୱାମୀକି ଛାଡ଼ପତ୍ର ଦେଲା ପରେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିଥିଲା। ସେ ପରିଷ୍କାର ଲେଖିଛି ଯେ ଦ୍ୱିତୀୟ ସ୍ୱାମୀ ପାଖରେ ଆଉ ଟୋଟାଲ ମିଠା ନାହିଁ, ମାନେ ଚୁଇଗମ ଚୋବାଇ ସାରିଲା ପରେ ରବର ଅବସ୍ଥା ଯାହା, ପୁରା ରବର ଗନ୍ଧ ବାହାରିଲାଣି, ତେଣୁ ତା ପାଖରେ ଆଉ ସେ ରହିବନି, ତାକୁ ଡିଭୋର୍ସ ଦେବ, ତୃତୀୟ ସ୍ୱାମୀ ଗ୍ରହଣ କରିବା ପାଇଁ ଆବେଦନ।
Ding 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 bing bing dum dum bum ba bam.
Hello. ବେ ଶଳା, ତୋର କେଇଟା ପାଇଖାନା ଟାଙ୍କି ସଫା ହବ ବେ? ଶଳାକୁ ଚିନି ଚରା ମତେ ଭାଇ। ଏଇ, ତୁ ପାଇଖାନା କେତେ ଦିନ ହେଲା ଝାଡ଼ା ଫେରିଲୁଣି ବେ? ବେ, କାହା ପାଖକୁ ଫୋନ୍ କରୁଛୁ ବେ? ନନସେନ୍ସ, ଫୋନ୍ କାଟ ଶାଲା।
ମାମୁଁ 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 ମାମୁଁ, ଇଏ ଓକିଲ ଛାଡ଼ିକି ପାଇଖାନା ଟାଙ୍କି କେବେଠୁ ସଫା କଲଣି?
ଏ ଭଣଜା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରିଦେଲେ।
କ'ଣ ହେଇଛି? ମୁଣ୍ଡ ଖରାପ କାହିଁ କରୁଛନ୍ତି? କ'ଣ ହେଇଛି?
ଏ ହଜାରେ ଫୋନ୍ ମୋ ପାଖକୁ ଆସୁଛି ପାଇଖାନା ଟାଙ୍କି ସଫା ପାଇଁ। ଚିନ୍ତା କରୁଛୁ ନା?
ନା ନା, ସେ ୟୁଜର ଇଏ ଅଧିକା ହେଇଗଲାଣି ତ, ସେ କ୍ରସ୍ ହେଇଯାଉଥିବ। ଆଉ ହଉ
ବେ କ୍ରସ୍ କ'ଣ, ମତେ ଚିହ୍ନିଲାନି? ତାଙ୍କ ଟାଙ୍କି ଫଟେଇ ଦେବି ମୁଁ।
ହଉ, ଶୁଣ ଦ୍ୱିତୀୟ କେସ୍ଟା ଶୁଣ। ଦ୍ୱିତୀୟ କେସ୍ଟା ସାଂଘାତିକ କେସ୍। ଖଣ୍ଡଗିରି ଉଠାଣି ଉପରେ ଗୋଟେ ଛକାକୁ ଆନ୍ଧ୍ରା ଟ୍ରକ୍ ଡ୍ରାଇଭରଙ୍କର 4 ଘଣ୍ଟା ଧରି ଗଣଦୁଷ୍କର୍ମ।
Ding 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 bing bing dum dum bum ba bam.
ଏଇ ଭଣଜା, ତୋ ପାଖରେ ଅମୃତାଞ୍ଜନ କି ବିଶଲ୍ୟକରଣୀ ଅଛି ନା ଦେ, ମୋ ମୁଣ୍ଡରେ ମାରେ, ମୋ ମୁଣ୍ଡ ପିନ୍ଧିଲାଣି।
ଆଉ ଉଠାଉ ନା, ଉଠେଇ କ'ଣ କହୁନା ତାକୁ।
ବେ କ'ଣ ଉଠେଇକି କହିବି ତାକୁ?
Ding ding
hello hello, କ'ଣ ହେଲା? ପାଇଖାନା ଟାଙ୍କି ଯା ମୋ। ବେ ଶଳା, ତମ ବୁନିଆଦିରେ କେହି ପାଇଖାନାରେ ଝାଡ଼ା ଫେରିଥିଲେ ନା ବେ? ତମ ଭିଟା ମାଟି ଉଚ୍ଛନ୍ନ କରିଦେବି, ଚିହ୍ନିଛ ମତେ ବେ?
ମାମୁଁ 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 ମାମୁଁ
ନନସେନ୍ସ। ବେ, ମୁଁ ଆଡ଼ଭୋକେଟ୍ ଚନ୍ଦ୍ରସେନା ଚୌରାସିଆ।
ମାମୁଁ ମାମୁଁ, ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସୁଛି। ଇଏ ଯୋଉ ହାରରେ ପାଇଖାନା ଟାଙ୍କି ସଫା ପାଇଁ ଫୋନ୍ ଆସୁଛି, ଆମେ ଗୋଟେ କାମ କରିବା, ଓକିଲାତି ଛାଡ଼ି ଦେଇକି ପାଇଖାନା ଟାଙ୍କି ସଫା ମେସିନ୍ ଗୋଟେ ବସାଇବା, ପୁରା ଘାଁ ଘାଁ ହବ ରୋଜଗାର।
ding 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 bing bing
ଆଉ ଉଠା,
ହେଇ ହେଇ,
dum dum bum ba bam bum ba dum bum bum ba bum.
ଉଠାଉନ, କ'ଣ କହିବି? ଉଠାଇ କୋଉଦିନ ଯିବା କଥା କହିବି କୁହ।
ନା ନା ନା, ଉଠାନା, ଉଠାନା, ବିଲକୁଲ ଫୋନ ଉଠା
ଆଉ ଉଠାଇବି?
ଉଠାଇବନି କାହିଁକି?
ନା।
ଉଠାଅ।
ଉଠିବନି, ଉଠିବନି, ଉଠିବନି ନା।
ଉଠିବନି? ଉଠାଅ, ନହେଲେ ଆଇଜି ପାଖକୁ ଯିବି, ଏମପି ପାଖକୁ ଯିବି, ନହେଲେ ସିଏମ୍ ପାଖକୁ ଯିବି।
ହେ, ତମେ ଯୋଉଠି ଯାଉଛ ଯାଅ, ତମେ କିଏ ହୋ?
କ'ଣ?
ସେ ଜଣେ ବୟସ୍କ ବ୍ୟକ୍ତି, ସେ ଜଣେ ବୟସ୍କ ବ୍ୟକ୍ତି, ସେ ମନା କଲେ ଉଠିବନି।
ମୁଁ ବା କହୁଛି ଉଠିବ।
ନା, ସେ ବହୁତ ଚିନ୍ତା କରି କହୁଛନ୍ତି ଉଠିବନି ବୋଲି। ସେ କାହିଁକି?
କାହିଁ ଉଠିବନି?
ସେ ଅନୁଭବ କରିଛନ୍ତି ବୋଲି କହିଲେ ନା। ଆଉ ଉଠିବନି ମାନେ ଉଠିବନି। ତମେ ଆଇଜି ପାଖକୁ ଯାଅ, ପିଏମ୍ ପାଖକୁ ଯାଅ, ସିଏମ୍ ପାଖକୁ ଯାଅ, ପାଖକୁ ଯାଉଛ ଯାଅ, ଉଠିବନି ମାନେ ଉଠିବନି। ମୋତେ ଆଗ କୁହ, ତମ ଟାଙ୍କି ପରିସ୍ଥିତି କେମିତି ଅଛି? ଟାଙ୍କିର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଟାଙ୍କି କେବେ ତିଆରି ହେଇଥିଲା, ଟାଙ୍କିରେ କେତେ ବାଲି କେତେ ସିମେଣ୍ଟ ଦିଆ ହେଇଥିଲା, ଟାଙ୍କି କୋଉ ମିସ୍ତ୍ରୀ ତିଆରି କରିଥିଲା, ସେ ଯେଉଁ ମିସ୍ତ୍ରୀ ତିଆରି କରିଥିଲା କରଣୀ ଧରିଥିଲା କି ନାହିଁ, ଯେଉଁ କରଣୀ ଧରିଥିଲା ତାର କୋଉ କାଠରେ କୋଉ ବେଣ୍ଟ ଲାଗିଥିଲା, ମୋତେ କୁହ ଆଗ କୁହ।
ହଟ୍!
ସେ ଟାଙ୍କି କେତେ ବର୍ଷ ହେଲା ତିଆରି ହେଲାଣି ମୋତେ କୁହ।
ତମେ ତ ଅସଭ୍ୟ ବ୍ୟବହାର କରୁଛ।